ଓଡ଼ିଶାକୁ ମିଳୁ ମହାନଦୀର ଅଧିକାର, ବନ୍ଦ ହେଉ ଛତିଶଗଡ଼ର ଦାଦାଗିରି। ଦିଲ୍ଲୀରେ ସ୍ୱର ତୀବ୍ର କରିଛି ମହାନଦୀ ବଞ୍ଚାଅ ଅଭିଯାନ। ଆଜି ଚତୁର୍ଥ ଦିନରେ ଦିଲ୍ଲୀ ଯନ୍ତର ମନ୍ତରରେ ଜାରି ରହିଛି ଆନ୍ଦୋଳନ। ଆନ୍ଦୋଳନରେ କଂଗ୍ରେସର ବରିଷ୍ଠ ନେତା ସାମିଲ ହୋଇଛନ୍ତି, କିନ୍ତୁ ଆଜି ସୁଦ୍ଧା ବିଜେପିର କୌଣସି ନେତା ଧାରଣାରେ ସାମିଲ ହୋଇନାହାନ୍ତି। ଆଜି ବାମଦଳ ନେତା ଧାରଣାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରତାପ ଦାସଙ୍କ ପାଖକୁ। ପ୍ରତାପ, ଆଜି 4 ଦିନରେ ପହଞ୍ଚିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ, କିଭଳି ଦେଖୁଛନ୍ତି ସ୍ଥିତିକୁ?
ଦେଖନ୍ତୁ ସ୍ମୃତିଲଗ୍ନା, ଯେଉଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ଓଡ଼ିଶାରୁ ଆରମ୍ଭ ହୋଇଥିଲା ଏବଂ ଜିଲ୍ଲା ବ୍ଲକ ସ୍ତରରୁ ଆରମ୍ଭ ହୋଇଥିଲା ଏହି ଧାରଣା କାର୍ଯ୍ୟକ୍ରମ, ପ୍ରତିବାଦ କାର୍ଯ୍ୟକ୍ରମ, ଏ ବର୍ତ୍ତମାନ ଆଜି ଦିଲ୍ଲୀର ଯନ୍ତର ମନ୍ତରରେ ପହଞ୍ଚି ସାରିଲାଣି। ଏବଂ ଏଇ ଯେଉଁ 5 ଦିନିଆ କାର୍ଯ୍ୟକ୍ରମ ରହିଥିଲା, ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଏହି ଧାରଣା କାର୍ଯ୍ୟକ୍ରମ ଯନ୍ତର ମନ୍ତର ଠାରେ ଅବ୍ୟାହତ ରହିଛି, କଣ୍ଟିନ୍ୟୁ ରହିଛି। ଏବଂ ଯାହା ଦିଲ୍ଲୀ ଓଡ଼ିଶାରୁ ଆସିଥିବା ପାଖାପାଖି 200 ଜଣ ସତ୍ୟାଗ୍ରହୀ ଏମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଗୋଟିଏ ପଟେ ଯଦି ଦେଖିବା, ଏହା ସବୁ ଦଳମାନଙ୍କ ପାଇଁ ଯଦି ଗୁରୁତ୍ୱ ରହିଥିଲା, ଯେଉଁ ଦଳମାନେ କହୁଥିଲେ ଯେ ମହାନଦୀ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାର୍ଥ ରକ୍ଷା କରିବା ପାଇଁ ଯେକୌଣସି ସ୍ତରରେ ସବୁ ରାଜନୈତିକ ଦଳ ଏକାଠି ହେବେ ଏବଂ ମହାନଦୀକୁ ବଞ୍ଚାଇବା ପାଇଁ ପ୍ରୟାସ କରିବେ, କିନ୍ତୁ ବର୍ତ୍ତମାନ ଦେଖିବେ ମହାନଦୀର ଯେଉଁ ପ୍ରସଙ୍ଗ ରହିଥିଲା ତାହା ପ୍ରସଙ୍ଗ ଠାରୁ ଦୂରେଇ ଗଲାଣି ଏବଂ ସେଇ ମୁଖ୍ୟ ପ୍ରସଙ୍ଗରୁ ଦୂରେଇ ରାଜନୈତିକ ପ୍ରସଙ୍ଗ ହେବାରେ ଲାଗିଲାଣି। ଗତକାଲି ଆପଣ ଦେଖିଥିବେ ଯେଉଁଭଳି ଭାବେ ବିଜେପି ନେତା ଅଭିଯୋଗ କଲେ ଯେ ବିଜେଡି ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛି, ଦିଲ୍ଲୀର ଯନ୍ତର ମନ୍ତର ଠାରେ ଏ କାର୍ଯ୍ୟକ୍ରମ ହେଉଛି ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ବିଜେପିକୁ ନିମନ୍ତ୍ରଣ କରାଯାଇ ନାହିଁ ଦିଲ୍ଲୀ ଯନ୍ତର ମନ୍ତରରେ ଯୋଗ ଦେବା ପାଇଁ। ତ ଏ କଥା ନିଶ୍ଚିତ ରୂପେ ଆମେ ଜାଣିବା ଏ ପ୍ରକୃତରେ ଏହାର କ'ଣ ରହିଛି ଉଦ୍ଦେଶ୍ୟ ଏବଂ କିଭଳି ରହିଥିଲା, ଏ ଯେଉଁ ସବୁ ଦଳକୁ ଏକାଠି କରିବା ପାଇଁ କ'ଣ ପ୍ରୟାସ କରିଥିଲେ। ଆମ ସହିତ ନିଜେ ଅଛନ୍ତି ଏ ଯେଉଁ ମହାନଦୀ ବଞ୍ଚାଅ ଅଭିଯାନର ଅଧ୍ୟକ୍ଷ ସୁଦର୍ଶନ ଦାସ। ସାର୍, ଆପଣ ଯେତେବେଳେ କହିଲେ ଯେ ସବୁ ଦଳକୁ ଏକାଠି କରାଯାଇଛି, କିନ୍ତୁ ବିଜେପି କାଲି କହିଲା ଯେ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ, ଆମକୁ ଡକାଯାଇନି।
ଦେଖନ୍ତୁ, ମୁଁ କହିବି ଯାହା କହିଛନ୍ତି ବିଜେପି ଦଳର ନେତୃତ୍ୱ, ବିଶେଷ କରିକି ଶ୍ରୀଯୁକ୍ତ ମହାନ୍ତି ଏବଂ ସଜ୍ଜନ ଶର୍ମା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ମୁଁ ତ କହିବି ଯେ ବିଜେପି ପରି ଗୋଟେ ଏତେ ବଡ଼ ଦଳର ପ୍ରବକ୍ତା ଯେଉଁ କଥା କହିଛନ୍ତି ତାହା ଅପରିପକ୍ୱ ଏବଂ ନୀଚ ମାନସିକତାର ପରିଚୟ ଦେଇଛି। ମୁଁ ଏକଥା କହିବାକୁ ଚାହେଁ ଯେ ମୁଁ ବ୍ୟକ୍ତିଗତ ଭାବରେ ସଜ୍ଜନ ଭାଇଙ୍କୁ, ତାଙ୍କୁ ସମ୍ମାନ ଅଛି ମୋର, ତାଙ୍କୁ ଭେଟିଛି ଏବଂ ତା ସହିତ ପୃଥ୍ୱୀରାଜ ହରିଚନ୍ଦନ, ଭୃଗୁ ବକ୍ସିପାତ୍ର, ସୁରମା ପାଢ଼ୀ ମହୋଦୟା, ଏମାନଙ୍କୁ ମୁଁ ସମସ୍ତଙ୍କୁ ଏକାଠି ଭେଟିଛି ଏବଂ ପାଖାପାଖି 45 ମିନିଟ୍ ଧରି ଆମେ ଆଲୋଚନା କରିଛୁ। ଏବଂ ସେମାନେ ସମସ୍ତେ ସେତେବେଳେ ଆମର ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ପ୍ରକ୍ରିୟା, ଏ ଯେଉଁ ଆନ୍ଦୋଳନ, ୟାକୁ ସମର୍ଥନ କରିଛନ୍ତି ଏବଂ କହିଛନ୍ତି ଯେ ମହାନଦୀ ପାଇଁ ଯେଉଁ କଥା କରୁଛନ୍ତି ଆପଣ, ଏଥିପ୍ରତି ଆମର ସମର୍ଥନ ରହିଛି, ଆଉ କିଏ ଯିବ ନ ଯିବ ଆମେ ପରେ ଆପଣଙ୍କୁ ଜଣେଇବୁ। ଯେତେବେଳେ ଏଇ କଥା ସେମାନେ କହିଛନ୍ତି, ସେତେବେଳେ ସମୀର ବାବୁ ଯେ ଏକଥା କହିବା ଯେ ଆମକୁ ଡାକି ନାହାନ୍ତି ବୋଲି, ଏଇଟା ଅତ୍ୟନ୍ତ ଦୁଃଖଦାୟକ। ଆଜି ମଧ୍ୟ ସମୟ ଅଛି, ଆଜି ଏବଂ କାଲି 2 ଦିନ ଅଛି। ମୁଁ ପୁଣି ସେମାନଙ୍କୁ ନିବେଦନ କରିବାକୁ ଚାହେଁ ଯେ ସେମାନେ ଏ ଆନ୍ଦୋଳନରେ ଭାଗ ନିଅନ୍ତୁ ଏବଂ ଆମକୁ ସମର୍ଥନ ଦିଅନ୍ତୁ। ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି, ଆମେ କାହାର ପ୍ରାୟୋଜିତ ହେଇକି ଆମେ କାମ କରୁନାହୁଁ। ଆମେ ଓଡ଼ିଶାବାସୀ ମହାନଦୀ ପାଇଁ କାମ କରୁଛୁ ଏବଂ ମହାନଦୀ ପାଇଁ କାମ କଲାବେଳେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆପଣମାନେ ଆସନ୍ତୁ ଏବଂ ମହାନଦୀର ସୁରକ୍ଷା, ମହାନଦୀର ପ୍ରବାହ, ମହାନଦୀର ପର୍ୟାବରଣ ୟାକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସନ୍ତୁ।
ସାର୍ ଦେଖନ୍ତୁ, ଗୋଟିଏ କଥା, ଯେତେବେଳେ ସବୁ ଦଳକୁ ଡାକିଛନ୍ତି ଏବଂ କଂଗ୍ରେସ ଆସିକି ସାମିଲ ହେଇସାରିଲାଣି, କାଲି ବଡ଼ ନେତୃତ୍ୱମାନେ ବି ଆସି ସାମିଲ ହେଇଥିଲେ, ଅହମ୍ମଦ ପଟେଲ ଏବଂ ଦିଗ୍ବିଜୟ ସିଂ ମଧ୍ୟ ଆସିଥିଲେ, ବର୍ତ୍ତମାନ କାନୁ ଲେଙ୍କା ମଧ୍ୟ ଆସି ପହଞ୍ଚି ସାରିଲେଣି। ତ ନିଶ୍ଚିତ ରୂପେ ଯଦି ଏହାକୁ ଦେଖିବା, ମୁଖ୍ୟ ଧାରାରୁ ପ୍ରସଙ୍ଗକୁ ହଟାଇ ବର୍ତ୍ତମାନ ରାଜନୈତିକ ପ୍ରସଙ୍ଗ କରାଯାଉନି ମହାନଦୀ ପ୍ରସଙ୍ଗ?
ଦେଖନ୍ତୁ, ଆମେ ଯେଉଁ ଆନ୍ଦୋଳନ ଏଠି କରିଛୁ, ଏ ଆନ୍ଦୋଳନରେ ଆମେ ସମସ୍ତ ରାଜନୈତିକ ଦଳଙ୍କୁ ଡାକିଛୁ।
ଏବଂ ସମସ୍ତଙ୍କର ସମର୍ଥନର ଆବଶ୍ୟକତା ଅଛି। ୟାକୁ ନେଇକି ଯେଉଁ ରାଜନୀତି ଯଦି କିଏ କରିବାକୁ ଚାହୁଁଛି, ସିଏ ଭୁଲ କରୁଛନ୍ତି। କାହିଁକି ନା ମହାନଦୀ ରାଜନୀତିରୁ ଉର୍ଦ୍ଧ୍ୱରେ। ଯଦି ରାଜନୀତି ଭିତରେ ସୀମାବଦ୍ଧ କରିଦେବେ ମହାନଦୀର ପ୍ରସଙ୍ଗକୁ, ମହାନଦୀ ନ୍ୟାୟ ପାଇବ ନାହିଁ। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ଏଠି ଯେଉଁମାନେ ଆସୁଛନ୍ତି, ଆଜି ଆସୁଛନ୍ତି ପିନାକୀ ମିଶ୍ର, ଏବେ କାନୁ ଲେଙ୍କା ଆସୁଛନ୍ତି, ୟା ପରେ ପରେ ଛତିଶଗଡ଼ର ସାଂସଦ ଛାୟା ବର୍ମା ଆସି ପହଞ୍ଚିବେ, ୟା ପରେ ପରେ କିଛି ଆର୍ଟିଷ୍ଟ, ଦିଲ୍ଲୀର କିଛି ଆର୍ଟିଷ୍ଟ ଚିତ୍ର ମାଧ୍ୟମରେ ସେମାନେ ମହାନଦୀର ଯେଉଁ ସୁରକ୍ଷା ପାଇଁ ଚିତ୍ର ଆଙ୍କିବେ ଏଠି।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଏ ଆଲୋଚନା ଆମେ ଶୁଣୁଥିଲୁ ଏବଂ ଯେହେତୁ ସମୟ ଅଳ୍ପ ଅଛି, ବହୁତ ବହୁତ ଧନ୍ୟବାଦ, ଅଧିକ ଆଲୋଚନା କରିପାରୁନାହୁଁ ତାଙ୍କ ସହିତ।
ଆଗାମୀ କାଲି ଆମେ ଅନ୍ୟାନ୍ୟ ଓଡ଼ିଆ।
କିନ୍ତୁ ବର୍ତ୍ତମାନ ଯାହା ସେ ନିଜର ପ୍ରତିକ୍ରିୟା ରଖୁଥିଲେ, ବିଜେପିକୁ ଡକାଯାଇଛି। ଅନ୍ୟପକ୍ଷରେ ବିଜେପି କହୁଛି ଯେ ବିଜେଡି ଏବଂ ଅନ୍ୟ ଦଳମାନେ ମିଶି ପ୍ରାୟୋଜିତ ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ ଆମକୁ ନିମନ୍ତ୍ରଣ କରାଯାଏ ନାହିଁ। ଏ ଭିତରେ ସ୍ପଷ୍ଟ ଜଣାପଡୁନାହିଁ କିଏ ସତ କହୁଛି, କିନ୍ତୁ ଏଇଟା ବାସ୍ତବିକ କଥା ଯେ ଓଡ଼ିଶାର ସ୍ୱାର୍ଥକୁ ଆଳ ଦେଖାଇ ନିହାତି ଭାବରେ ଏକ ରାଜନୀତି କରାଯାଉଛି, ଯାହାର ପ୍ରଭାବ କଣ ପଡିବ ତାହା ଭବିଷ୍ୟତ କହିବ।